ପୋଲିସ ମାଫିଆଙ୍କ ବିରୋଧରେ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଅତିକ ଅହମ୍ମଦ ଏବଂ ମୁକ୍ତାର ଅନସାରୀଙ୍କ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଅପରାଧ ପାଇଁ ମୁକ୍ତାର ଭୋଗୁଛି କାଳକୋଠିର କଳା ଦଣ୍ଡ। ମାଫିଆ ଅତିକ ଅହମ୍ମଦର ବି ହୋଇଛି ମୃତ୍ୟୁ। ଏବେ କିନ୍ତୁ ମାଫିଆଙ୍କ ବ୍ୟତୀତ ମାଟିରେ ମିଶିବ ଜାମତାର ଗ୍ୟାଙ୍ଗ। ଉତ୍ତରପ୍ରଦେଶରେ ଜାମତାର ଗ୍ୟାଙ୍ଗ ନିଜର ପରିଚୟ ସୃଷ୍ଟି କରିଥିଲା। ଏହି ଜାମତାର ଗ୍ୟାଙ୍ଗର ଅର୍ଥ ଅନଲାଇନରେ ଲୋକଙ୍କୁ ଲୁଟ୍ କରିବା। କେତେବେଳେ ବ୍ୟାଙ୍କ ଋଣ ନାଁରେ ତ କେତେବେଳେ ସପିଂ ନାଁରେ, କେବେ କେବେ ମାଗଣା ଉପହାର ବାହାନାରେ ତ ବେଳେବେଳେ ଅନ୍ୟ ଉପାୟରେ ଏହି ଗ୍ୟାଙ୍ଗ ରାଜ୍ୟର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଉଥିଲା। ଲକ୍ଷ୍ନୌରେ ସାଇବର ଠକେଇର ଅନେକ ମାମଲା କ୍ରମାଗତ ଭାବେ ସାମ୍ନାକୁ ଆସୁଥିଲା। ରାଜ୍ୟ ସାଇବର ସେଲ୍ ଏହି ଗ୍ୟାଙ୍ଗ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ସାଇବର ସେଲ୍ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ଏପରି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ। ସାଇବର ପୋଲିସ ରାଜ୍ୟରେ ଲୋକଙ୍କୁ ଠକିବା ମାମଲାକୁ ଗୁରୁତ୍ୱ ଦେଇଛି। ସାରା ଦେଶରୁ 1850ଟି ମୋବାଇଲ ନମ୍ବର ଚିହ୍ନଟ କରିଛି। ଏହି ମୋବାଇଲ ନମ୍ବର ମାଧ୍ୟମରେ ଉତ୍ତରପ୍ରଦେଶରେ ରହୁଥିବା ଲୋକଙ୍କୁ ପ୍ରତାରଣା କରାଯାଇଥିଲା। କାହାଠାରୁ 1 ଲକ୍ଷ ଟଙ୍କା ତ କାହାଠାରୁ 5 ଲକ୍ଷ, କାହାଠାରୁ 10 ଲକ୍ଷ ଟଙ୍କା ଲୁଟ୍ ମଧ୍ୟ ହୋଇଛି। ଏହି 980ଟି ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଚିହ୍ନଟ କରିଛି, ଯେଉଁଥିରେ ଏହି ଜାଲିଆତି ଟଙ୍କା ଟ୍ରାନ୍ସଫର ହୋଇଛି। କାହାର ନାଁରେ ବ୍ୟାଙ୍କ ଆକାଉଣ୍ଟ ପଞ୍ଜୀକୃତ ହୋଇଛି, ତାକୁ ଖୋଜୁଛି ପୋଲିସ। ସୂଚନା ଅନୁସାରେ ଅଧିକାଂଶ ନମ୍ବର ନକଲି ଆଇଡି ସହିତ ପଞ୍ଜୀକୃତ ହୋଇଛି, ତେଣୁ ଟ୍ରାକିଂ କରିବା କଷ୍ଟକର ହୋଇପଡ଼ୁଛି। ତଥାପି ଏହି ସଂଖ୍ୟାଗୁଡ଼ିକ ଏବେ ଟ୍ରାକ୍ କରାଯାଉଛି। ଏହି ସଂଖ୍ୟାଗୁଡ଼ିକ ମଧ୍ୟରୁ ଅଧିକାଂଶ ଜାମତାର ମେଓଟା, ଅଲୱାର ଏବଂ ଭରତପୁରର। ଏହା ବ୍ୟତୀତ ବିହାର, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର କିଛି ସ୍ଥାନ ମଧ୍ୟ ଦର୍ଶାଉଛି। ସାଇବର ସେଲ୍ ଏହି ସବୁ ସଂଖ୍ୟାକୁ ଶୀଘ୍ର ବ୍ୟାନ୍ କରିବାକୁ ଯୋଜନା କରୁଛି। ଏହା ପୂର୍ବରୁ ଗତବର୍ଷ ସାଇବର ସେଲ୍ ମଧ୍ୟ 750 ମୋବାଇଲ ସିମ୍ ବ୍ୟାନ୍ କରିଥିଲା, ଯାହାପରେ କିଛି ସମୟ ପାଇଁ ଅନଲାଇନ୍ ଠକେଇକୁ ନିୟନ୍ତ୍ରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ପ୍ରତିଦିନ ଏକାଧିକ ଠକେଇ ମାମଲା ସାମ୍ନାକୁ ଆସୁଛି। କେବଳ ଲକ୍ଷ୍ନୌରେ ପ୍ରତିଦିନ ପ୍ରାୟ 25ଟି ଠକେଇ ଘଟୁଛି। ଏବେ 1850 ସିମ୍ ବ୍ୟାନ୍ କରାଯାଇଛି। 980 ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହୋଇଛି। ତେବେ କହିବାକୁ ଗଲେ ଏହା ଜାମତାର ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି UP police. Bureau report, Nandighosh digital.